ହାଏ, ହ୍ୟାଲୋ, ନମସ୍ତେ। ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ। ତ welcome କରୁଛି ମୋ ଚ୍ୟାନେଲ୍ ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବିକି ଅଲ୍ ମାରନ୍ତୁ। ତ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜିର ଏବେ ବି ଷ୍ଟାର୍ଟ କରୁଛି ବ୍ଲଗ୍। ତ କାହିଁକିନା ଟେନସନ୍ 2 ଦିନ 3 ଦିନ ହେଲାଣି ଅଛି। ତ ଏବେ ଟାଇମ୍ ହେଇଛି 3ଟା 50 ବି ହେଇଛି। ତ ଲେଟ୍ର ଟିକେ ବି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣମାନେ ଜାଣିଛନ୍ତି ତ, ମୁଁ ମୋର ଫିଲ୍ଟରଟା ଭାଙ୍ଗି ଯାଇଥିଲା, ଦୁଇଟା ଯାକ ପାଇପ୍ ଆଉ ଫିଲ୍ଟରଟା ଭାଙ୍ଗି ଯାଇଥିଲା। ତ ସେଇ ଟେନସନ୍ରେ ମୁଁ ଥିଲି, ତ ଭିଡ଼ିଓ ବି କରିପାରୁନଥିଲି, ତ ଭଲ ଲାଗୁନଥିଲା ମନଟା। ଆଉ ତ ଆପଣମାନେ ଦେଖନ୍ତୁ ସେ କେମିତି ମାନେ ଫିଲ୍ଟରଟା ୱାରେଣ୍ଟି ଅଛି ବର୍ଷେ। ମୁଁ ଫେବୃଆରୀ ମାସ ଲାଷ୍ଟରେ ଆଣିଛି, ମାନେ ମାର୍ଚ୍ଚ ଫାଷ୍ଟର, ଆଉ ମାର୍ଚ୍ଚ ଏପ୍ରିଲ, ମାନେ 7 ମାସ ଚାଲିଛି ଏବେ। ଆଉ ମାନେ ୱାରେଣ୍ଟି ତା'ର ବର୍ଷେ ଅଛି। ଆଉ ତଥାପି ସେମାନେ ତାଙ୍କୁ ବି କହିଲି ଯେ ଆପଣଙ୍କର ୱାରେଣ୍ଟି, ଆମର ୱାରେଣ୍ଟି ଅଛି, ତ ଆପଣମାନେ ଏକ୍ସଚେଞ୍ଜ କରିଦିଅନ୍ତୁ, ନହେଲେ ଆମର ଏକ୍ସଚେଞ୍ଜ ତ କରିବେନି, କିନ୍ତୁ ତାକୁ ଚେଞ୍ଜ କରିଦିଅନ୍ତୁ। ସେ ଡବାଟା ଫାଟିଯାଇଛି, ତ କ'ଣ କରିକି ଚେଞ୍ଜ କରିଦିଅନ୍ତୁ। ତ ସେମାନେ କ'ଣ କହିଲେ ନା, ମାନେ ଏତିକି ଟିକେ ଖାଲି ଷ୍ଟାଣ୍ଡ ଗୋଟେ ଲଗେଇଦେବେ, ତ ଆଉ ଯାହା ବି କାମ କରିବେ। ସେମାନେ ମୋତେ ରେଟ୍ କହିଛନ୍ତି, ଆପଣ ଶୁଣନ୍ତୁ ତ, 2800 ଟଙ୍କା ରେଟ୍ କହିଛନ୍ତି। ଫାଷ୍ଟ 2500 ଟଙ୍କା କହିଲେ, ତାପରେ ହେଉଛି 2800 ଟଙ୍କା କହିଲେ। ମାନେ ଦେଖ କେତେ ମାନେ ଠକାମିର ଏଠି ଇଏ ଅଛି। ଆଉ ତାମିଲ ବାଲା ଆମେ କିଛି କହୁନୁ ବୋଲି ମାନେ ବହୁତ ଠକୁଛନ୍ତି ହେଲା। ଆଉ ତାପରେ ଆମେ ଆଉ ଜଣକୁ ଫୋନ୍ କଲି। ତ ଫୋନ୍ କଲା ପରେ ସେମାନେ କହିଲେ ଯେ ସେ ଡବାଟା ପଡ଼ିବ ହେଉଛି 800 ନା 900 ଟଙ୍କା ପଡ଼ିବ, ତ ଆଉ ଷ୍ଟାଣ୍ଡଟା ଆମର 200 ଟଙ୍କା ପଡ଼ିବ। କେତେ ହେଲା? 1100 ଟଙ୍କା ପଡ଼ିବ। ତ 900 ଟଙ୍କା, ଇଏ ହେଉଛି 200 ଟଙ୍କା, 1100 ଟଙ୍କା। ତାଙ୍କର ଚାର୍ଜ କେତେ ସେ ନେବେ ସେ ତ ଜାଣିଛନ୍ତି, ମୁଁ ଜାଣିନି। ଆଉ ତ ଏମିତି କଥା ଆପଣମାନଙ୍କୁ ମୁଁ ନିହାତି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ତ ହେଉଛି ଫାଟି ଯାଇଥିଲା। ଦେଖନ୍ତୁ, ଏଇଠି ଏ ପଛପଟେ ଦୁଇଟା ଘଣ୍ଟାଟା ଦିଆଯାଏ, ଏଇଟା ହେଉଛି ଫାଟି ଯାଇଛି, ପୁରା ଭାଙ୍ଗି ଯାଇଛି। ତ ଏଠି ବି ଭାଙ୍ଗି ଯାଇଛି, ତ ଏଇଟା ବି ଦେଇ ହେଉନି। ତ ସେଥିପାଇଁ ଟିକେ ଚେଞ୍ଜ କରିବା ପାଇଁ ଏଇଟା ଲଗା ହେଇଥିଲା। ଆଉ ସବୁ ଠିକ୍ଠାକ୍ ଅଛି, କିଛି ହେଇନି। କାହିଁକିନା ଏଇଠୁ ଯେତେବେଳେ ପଡ଼ିଲା, ଏଠି ଲାଗିଥିଲା, ତ ଏଠୁ ଖସିଲା, ଆ ଦେହରେ ଠସିକି ପଡ଼ିଲା। ଏଇଟା ହେଉଛି କାଚଟାର ବାଡ଼େଇଗଲା ଯେ ଡବାଟାର। ତ ଏଇ ଦୁଇଟା ଯାକ ପାଇପ୍ ବି ଭାଙ୍ଗିଗଲା। ତ ଦୁଇଟା ଯାକ ପାଇପ୍ ପଡ଼ିଲା ଅଛି 130 ଟଙ୍କା ନା 40 ଟଙ୍କା ପଡ଼ିଥିଲା। ତ ନେଇ ଆସିଥିଲୁ। ତ ଆଉ ଜଣେ ମିସ୍ତ୍ରୀ ଆସିକି ଲଗେଇଦେଲେ, ସେ ନେଇକି ଗଲେ ହେଉଛି 350 ଟଙ୍କା କହୁଥିଲେ, ତାକୁ ଆମେ 200 ଟଙ୍କା ଦେଲୁ ଆଉ ସେ ନେଇଗଲେ। ତ ପଛରେ ସେ କାଟିକି କହିଲେ 200 ଟଙ୍କା ଦିଅ, ତ 200 ଟଙ୍କା ଦେଲି, ନେଲେ। ତାପରେ ଏ ଦୁଇଟା ତ ଆମର କାମ ହେଇଯାଇଛି। ଆଉ ତାପରେ ଏଇଟା ରହିଲା। ଆଉ ସେ ପଛଟା ତ କିଛି କରିହେବନି। ତ ତାଙ୍କୁ ମୁଁ କହିଲି ଯେ ବହୁତ ପଇସା ହେଇଯାଉଛି, ତ ଆପଣ ଟିକେ କମ୍ କରନ୍ତୁ, ତ ତାହେଲେ ହେବ। ତ ଏ ଡବାଟା ବି ଚେଞ୍ଜ ହେବ। ଡବାଟା ବି ଫାଟି ଯାଇଛି, ଆପଣ ଦେଖନ୍ତୁ ଏଇଠି ଯେ ପୁରା ଡବାଟା ଫାଟି ଯାଇଛି, ଟ୍ୟାପ୍ଟା ବି ଫାଟି ଯାଇଛି, ତ ଏଇଟା ବି ଫାଟି ଯାଇଛି। ତ ଦେଖନ୍ତୁ, ଏଠି ବି ପୁରା ଫାଟି ଯାଇଛି। ତ ଏ ଡବାଟା ପୁରା ଅଲଗା ନୂଆ ଆସିବ। ତ ସେଥିପାଇଁ ଆଉ ସେମାନେ ରେଟ୍ କରିଛନ୍ତି 2800 ଟଙ୍କା। ତ ମୋତେ ବହୁତ ଅଧିକା ହେଇଗଲା, କାହିଁକିନା ମୋତେ ଭଲ ଲାଗିଲାନି, ମାନେ ବହୁତ ପଇସା ହେଇଯାଉଛି ନା। ତ ସେଥିପାଇଁ ଏଇ କରିକା ଆଉ ବହୁତ ହେଇଯାଉଛି। ତ ମୋ ପାଖରେ ତ ଏତେ ପଇସା ନାହିଁ, ପଇସା ନାହିଁ। ଚାଲ, ତ ଆଉ ଜଣ ଆଉ ଗୋଟେ ଫିଲ୍ଟର ବାଲାକୁ ମୁଁ ଫୋନ୍ କଲୁ। ତ ଆମର ଦୋକାନ ବାଲା ଯେଉଁ ଆମର ଅଛନ୍ତି ମାଲିକ, ସେ ନମ୍ବର ଦେଇଥିଲେ, ତାକୁ ଫୋନ୍ କରିଥିଲୁ। ଆସେ ଆସେ ଆ। ତାକୁ ଆମେ ଫୋନ୍ କରିଥିଲୁ। ଆଉ ସେ ଡବାଟା କହିଛନ୍ତି 700 800, 800 900 କହିଛନ୍ତି। ଆଉ ଷ୍ଟାଣ୍ଡଟା 200 ଟଙ୍କା। ତାଙ୍କ ଚାର୍ଜ କେତେ ନେବେ, ତ ସେ ସେଟ୍ କରିଦେଇ ଯିବେ ସେ। ଆଉ ଦେଖାଯାଉଛି କେତେ ଟଙ୍କା ନେଉଛନ୍ତି। ତ ସିଏ ତାଙ୍କୁ ମୁଁ ଫୋନ୍ କରିକି ମନା କରିଦେଇଛି, କାହିଁକିନା ସେ ଅଧିକା ପଇସା ନେଉଛନ୍ତି। ୱାରେଣ୍ଟି ଅଛି, ତା ବାଦ ବି ସେମାନେ ମାନେ ବହୁତ ରେଟ୍ କହୁଛନ୍ତି। ଆଉ ବାହାର ଲୋକ କମ୍ ରେଟ୍ କହୁଛନ୍ତି, କିନ୍ତୁ ଆମର ୱାରେଣ୍ଟି ଥାଇ ଥାଇ ଆମେ ଯେଉଁ କମ୍ପାନୀରୁ ଆଣୁଛୁ, ସେ କମ୍ପାନୀ ବାଲା ଅଧିକା ରେଟ୍ କହୁଛନ୍ତି। ତାହେଲେ ଚିନ୍ତା କର, କମ୍ପାନୀ ବାଲା ହିଁ ଠକୁଛନ୍ତି ନା ବାହାର ଲୋକ ଠକୁଛନ୍ତି? ଏ କମ୍ପାନୀ ମାନେ ଆମେ ୱାରେଣ୍ଟି ଯେହେତୁ ଅଛି, ମାନେ ଆମେ କିଛି କହିପାରୁନୁ ବୋଲି ୟାଙ୍କୁ, ସେଥିପାଇଁ ଏମାନେ ଠକିବା ପାଇଁ ୟାଙ୍କୁ ଲୋକ ମିଳିଯାଉଛନ୍ତି। ତ କ'ଣ କରିବା? ଆଉ ବେଳ ତ ଖରାପ ପଡ଼ିଛି, କାହିଁକିନା ଫିଲ୍ଟରଟା ନିହାତି ଦରକାର, ପାଣିଟା ପିଇବା। ଆଉ ତ ଗୋଟେ କେନ୍ 35 ଟଙ୍କା, 30 ଟଙ୍କା, 40 ଟଙ୍କା କେନ୍ ଗୋଟେ ହେଲାଣି ପାଣି। ତ 2 ଦିନ ବି ଯାଉନି। ତ ବହୁତ ରେଟ୍ ହେଇଯାଉଛି, ସେଥିପାଇଁ ଆମେ ଫିଲ୍ଟରଟା ବନାଇବା ପାଇଁ ପଡ଼ୁଛି। ବେଳ ତ ଖରାପ, ଆଉ କ'ଣ କରିବା? ଆଉ ମାନେ ଗୋଟେ କ'ଣ କହିବି ନା, ଆଜି ମାନେ ଦୁଃଖର ଦିନ ଚାଲିଛି ଏବେ। ମୋରି ହିଁ ବେଳ ଖରାପ। ଆଉ ଦୁନିଆରେ ତ ସମସ୍ତେ ଭଲ, ତ ସମସ୍ତଙ୍କର ଠିକ୍ଠାକ୍, କିନ୍ତୁ ମୋରି ହିଁ ବେଳ ଖରାପ ପଡ଼ିଛି। କ'ଣ କହିବି, ଛାଡ଼। ତ ଇଏ କହୁଥିଲେ ଛୋଟ ଆଣିବା ପାଇଁ, ତ ଆମେ ବଡ଼ ନେଇ ଆସିଲୁ। ଆଉ ସେଥିପାଇଁ ବି ସେ ଗାଳି ଦେଉଛନ୍ତି। ଆଉ କ'ଣ କରିବା, ତ ଆଣି ତ ସାରିଛି, ଛାଡ଼, ଯାହା ହେବାର ଥିଲା ହେଇଗଲା। ବାଏ, ଏତିକି କହିଲି। ତ ଆସିକି ସେ ଫିଟିଙ୍ଗ କରିସାରନ୍ତୁ, ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଇଏ ଫିଟିଙ୍ଗ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ ତ ରହୁଛି, ବାଏ।